ଡ୍ରାଇଭରମାନଙ୍କର ଆଖିର ସମସ୍ୟା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି, ଧନ ଜୀବନ ହାନି ହେଉଛି। ହେଲେ ଏଥିପାଇଁ ଗାଡ଼ି ଚାଳକଙ୍କ ଆଖିର ପରୀକ୍ଷା କରିବା ଓ ଉପଯୁକ୍ତ ଚଷମାର ବ୍ୟବହାର ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି କହିଛନ୍ତି, ସଡ଼କ ସୁରକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଦିଗକୁ ନଜର ଦିଆଯିବା ଦରକାର। ରାଜ୍ୟ ସରକାର ହୁଅନ୍ତୁ ବା ରାଜ୍ୟ ପୋଲିସ ଓ ପରିବହନ ବିଭାଗ, ଏ ଦିଗକୁ ଆଦୌ ଧ୍ୟାନ ଦେଉନାହାନ୍ତି। ରାଜ୍ୟରେ ଚାଲିଥିବା ଯାତ୍ରୀବାହୀ ଯାନକୁ ଯଦି ଦେଖିବା, ତାହେଲେ ଏଥିରେ ଥିବା ଚାଳକମାନଙ୍କର ଚକ୍ଷୁ ପରୀକ୍ଷା ଗୋଷ୍ଠୀଗତ ଭାବେ ଦୀର୍ଘ 10 ବର୍ଷ ମଧ୍ୟରେ କରାଯାଇନାହିଁ, ଆଉ ଏହାର ନିରାକରଣ ବି କରାଯାଇନାହିଁ। ଏକଥା ଆମେ କହୁନୁ, ଅନେକ ଡ୍ରାଇଭର ବି କହୁଛନ୍ତି। ଡ୍ରାଇଭରମାନଙ୍କର ଦେଖିବା ସମସ୍ୟା ବିଷୟରେ ରାଜ୍ୟରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଟ୍ୱିଟ୍ କରି ଡ୍ରାଇଭରମାନଙ୍କ ସମସ୍ୟାକୁ ସାମ୍ନାକୁ ଆଣିଛନ୍ତି। ଚଷମା ପିନ୍ଧି ଗାଡ଼ି ଚଳାଇବା ତାଙ୍କ ବୃତ୍ତିକୁ ଭଲ ଲାଗିନପାରେ ଓ ଏହାର ଅନ୍ୟ ଏକ କାରଣ ହେଉଛି, ଯେଉଁମାନେ ଚଷମା ପିନ୍ଧୁଛନ୍ତି ସେମାନଙ୍କୁ ଗାଡ଼ିର ମାଲିକମାନେ ନିଯୁକ୍ତି ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏଭଳି ଏକ ବାଦ ବିବାଦ ଭିତରେ ଚାଳକମାନେ ଆଖି ପରୀକ୍ଷା କରି ଗାଡ଼ି ଚଳାଇବାକୁ ଉଚିତ ମଣୁନାହାନ୍ତି, ଯାହା ସଡ଼କ ସୁରକ୍ଷା ପ୍ରତି ବିରାଟ ବ୍ୟତିକ୍ରମ ସୃଷ୍ଟି କରୁଛି। ଗାଡ଼ି ଚାଳକମାନଙ୍କର ସମସ୍ୟା ଦୂର କରିବା ଦିଗରେ କୌଣସି ଆନୁଷ୍ଠାନିକ ପଦକ୍ଷେପ ନିଆଯାଉନଥିବା ବେଳେ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଦ ଡ୍ରପ୍ସ ଓ ଭଏସ୍ ଅଫ୍ ଭିକ୍ଟିମ୍ ଏହି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି।
ମୁଁ ଜ୍ଞାନରଞ୍ଜନ ମିଶ୍ର, ଚେୟାରମ୍ୟାନ୍, ଭଏସ୍ ଅଫ୍ ଭିକ୍ଟିମ୍ସ। ଆଜ୍ଞା, ବର୍ତ୍ତମାନ ଆକ୍ସିଡେଣ୍ଟ ହୁ ହୁ ହୋଇ ବଢି ଚାଲିଛି, କିନ୍ତୁ ସରକାରଙ୍କର ଗୋଟିଏ ଯୋଜନା ହେଲା କେମିତି ଆମେ ବିଭିନ୍ନ ପ୍ରକାର ଚେକିଂ ଆଳରେ ପଇସା ରୋଜଗାର କରିବା ଏବଂ ରେଭିନ୍ୟୁ ବଢାଇବା। ଆଜି ଯେମିତି ଦେଖନ୍ତୁ, ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଉଠେଇଛନ୍ତି। ତେଣୁ ଆମର ଗୋଟିଏ ସରକାରଙ୍କୁ ଅନୁରୋଧ ହେଲା, ବର୍ତ୍ତମାନ ଯୋଉ ପବ୍ଲିକ କ୍ୟାରିୟର ଚଲାଉଛନ୍ତି, ଡ୍ରାଇଭର ମାନେ ଚଲାଉଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରୁଛି ଧନ ଏବଂ ଜୀବନ। ତେଣୁ ସେମାନଙ୍କର ପିରିୟଡିକାଲି ଚକ୍ଷୁ ପରୀକ୍ଷା କରାଯାଉ। ତେଣୁ ବର୍ତ୍ତମାନ ଆମେ ଭଏସ ଅଫ୍ ଭିକ୍ଟିମ୍ ଟ୍ରଷ୍ଟ ଏବଂ ଡ୍ରପ୍ସ ଟ୍ରଷ୍ଟ, ଏଇ ଦୁଇଟି ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମେ ଡିସାଇଡ୍ କରିଛୁ, ରାଜ୍ୟ ସାରା ବୁଲି ବୁଲି ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବୁ, ଯୋଉଥିରେ ଡ୍ରାଇଭର ମାନେ ମାଗଣାରେ ଆସି ତାର ସୁବିଧା ନେଇପାରିବେ। ଏହା ଦ୍ୱାରା କଣ ହବ? ଏହା ଦ୍ୱାରା ଡ୍ରାଇଭର ମାନେ ଶାନ୍ତିରେ ଗାଡି ଚଲେଇ ପାରିବେ ଏବଂ ଆକ୍ସିଡେଣ୍ଟର ମାତ୍ରା କମିଯିବ।
ଦ ଡ୍ରପ୍ସ ଓ ଭଏସ୍ ଅଫ୍ ଭିକ୍ଟିମ୍ ମିଳିତ ଭାବେ ରାଜଧାନୀ ସମେତ ପ୍ରତ୍ୟେକ ଜିଲ୍ଲାର ସହରଗୁଡ଼ିକୁ ଯିବେ। ଡାକ୍ତର ଓ ଚକ୍ଷୁ ବିଶେଷଜ୍ଞମାନଙ୍କୁ ନେଇ ପ୍ରଥମ ପର୍ଯ୍ୟାୟରେ ଯାତ୍ରୀବାହୀ ଗାଡ଼ି ଚାଳକମାନଙ୍କର ଆଖି ପରୀକ୍ଷା କରିବେ। ଆବଶ୍ୟକ ହେଲେ ମାଗଣା ଚଷମା ବି ଯୋଗାଇ ଦେବେ। ଆଉ ଏହି ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ ହେବ। ଦ ଡ୍ରପ୍ସର ଅଧ୍ୟକ୍ଷାଙ୍କ କହିବା ଅନୁଯାୟୀ, ଏହା ହେଉଛି ଡ୍ରାଇଭରମାନଙ୍କର ପ୍ରମୁଖ ସମସ୍ୟା। ଏହି ସମସ୍ୟାକୁ ଧ୍ୟାନ ନ ଦେଲେ ଦୁର୍ଘଟଣା ଦିନକୁ ଦିନ ବଢ଼ିବ, ଧନ ଜୀବନ ହାନି ହେବ। ଏହା ଏକ ସାର୍ବଜନୀନ ସମସ୍ୟା। ଏହି ସମସ୍ୟାକୁ ଦୂର କରିବା ପାଇଁ ଆମେ ଭଏସ୍ ଅଫ୍ ଭିକ୍ଟିମ୍ ସହ ମିଶି ଏକ ଅଭିଯାନ ଆରମ୍ଭ କରୁଛୁ। ଅନ୍ୟପଟେ ଏହି ଦୁଇ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।